ଝୁଲନ୍ତା ଅବସ୍ଥାରେ ରେଭେନ୍ସା ଛାତ୍ରଙ୍କ ମୃତଦେହ ଉଦ୍ଧାର ହେବା ଘଟଣା ଅନେକ ସନ୍ଦେହ ସୃଷ୍ଟି କରିଛି। ସହପାଠୀଙ୍କ କହିବା ହେଲା, ପ୍ରେମଜନିତ କାରଣରୁ ସେ ଆତ୍ମହତ୍ୟା କରିଥାଇପାରନ୍ତି। ସେପଟେ ହତ୍ୟା ଅଭିଯୋଗ ଆଣିଛନ୍ତି ତାଙ୍କ ବାପା। ଏନେଇ ଥାନାରେ ଏତଲା ଦେବା ପରେ ପୋଲିସ ମୃତଦେହକୁ ଜବତ କରି ଛାନଭିନ ଆରମ୍ଭ କରିଛି। କାକଟପୁର ଅଞ୍ଚଳର ସୋମନାଥ ପଲାଉରି କଟକ ଷ୍ଟେସନ ବଜାର ଅଞ୍ଚଳରେ ମଠା ସାହିରେ ଏକ ଘରୋଇ ମେସ୍ରେ ରହି ରେଭେନ୍ସାରେ ପାଠ ପଢୁଥିଲେ। ତେବେ କେମିତି ଓ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ତାକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ଏହା ଉପରୁ ପୋଲିସ ପରଦା ହଟାଇବା ଆଶା କରାଯାଉଛି।
ମୋ ପୁଅକୁ ମାରି ଦେଇଛନ୍ତି। କିଏ ମାରି ହଷ୍ଟେଲରେ? ସେ ହଷ୍ଟେଲରେ ତ ରହିଲାନି, ଏଠି ଆସି ରହିଲା ଭଡ଼ାରେ। ସେ ଘରେ 5 ଜଣ ପିଲା କହିଲେ, ବାବା ମୁଁ ଏଇଠି ଭଲରେ ଅଛି। ତାକୁ ଏମିତି ବେଳେ କେମିତି କ'ଣ ମାରିକି କହିଲେ, ଆଇଥିଲା ସୋମବାର ଦିନ, କିଛି ନାହିଁ, ଆଉ ମାରିକି ଟାଙ୍ଗି ନାହାନ୍ତି ପତଳା ରସାଟାରେ।
ରୁମ୍ ଲକ୍ ଥିଲା ଭିତରୁ। ତାପରେ ରୁମ୍ ଟିକେ ଖୋଲିକି ସେ କଣା ବାଟେ ଦେଖିଲା ବେଳକୁ ଏମିତି ହେଇଛି। ତାପରେ ଆଣ୍ଟି ଆମେ ଯେଉଁ ଘରେ ଭଡ଼ା ନେଇଛୁ ସେ ଭିତରକୁ ଯାଇକି ଖୋଲିଲା ବେଳକୁ କବାଟ, ତାପରେ ଏପଟେ ଝୁଲିଥିଲେ।
ସିଏ କହିଲା ମୋ ମାଇଣ୍ଡ ଠିକ୍ ଅପସେଟ୍ ରହୁଛି, ଇଏ ରହୁଛି, ଆଉ ବିଷ ଖାଇଦିଏ 3 ଦିନ ଭିତରେ। ସିଏ କିନ୍ତୁ କହିଛି ମାନେ ଏମିତି ଲଭ୍ ପାଇଁ ହେଇଛି।